ଏ ସମାବେଶରେ ପ୍ରାୟ 25,000 ଜନସାଧାରଣ ସାମିଲ ହେଇଥିଲେ। ମୁଁ ଦେଖିଲି ଶୋଭାଯାତ୍ରାଠୁ ଆରମ୍ଭ କରି ଏଯାଏଁ ଯୁବକମାନଙ୍କର, ମହିଳାମାନଙ୍କର ଉଦ୍ଦୀପନା ଥିଲା। ଏବଂ ଇଏ ହେଉଛି ଆମର ରାଜ୍ୟ ସଭାପତି, ଓଡ଼ିଶା ଜନଗଣଙ୍କର ପ୍ରିୟତମ ନେତା ନବୀନ ବାବୁଙ୍କ ଆହ୍ୱାନରେ ପୁରୀଠାରେ ଆମେ ଯେଉଁ 25 ବର୍ଷ ବିଜେଡ଼ିର ତାର ପୂର୍ତ୍ତି ଉତ୍ସବ କରିଥିଲୁ, ସେଠି ଆହ୍ୱାନ ଦିଆଯାଇଥିଲା ଯେ ଏଇ 15 ଦିନ ଭିତରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଅନ୍ତତଃ ଗୋଟିଏ ଗୋଟିଏ କରିବା ପାଇଁ ସମାବେଶ। ଏବଂ ସେଠି ସେ ସମାବେଶର ଉଦ୍ଦେଶ୍ୟ ହେଉଛି ଆମେ ଯେଉଁ ବିକାଶର ଆଭିମୁଖ୍ୟ, ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ହେଇନି, ଏକ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି ନବୀନ ବାବୁଙ୍କ ନେତୃତ୍ୱରେ ଏବଂ ଲୋକଙ୍କର ଯେଉଁ ଆଶା ଭରସା ଅଛି, ବାରମ୍ବାର ବିଜୟ ଲାଭ କରୁଛି। ତେଣୁ ଆମ ବିକାଶର ଆଭିମୁଖ୍ୟକୁ ଆହୁରି ଶାଣିତ କରିବା ସାଙ୍ଗରେ ଆମେ ଯେଉଁ ସେବା ଓ ସମର୍ପିତ ଭାବନା ନେଇ ଓଡ଼ିଶା ମୋ ପରିବାର, ଯେଉଁ ଆମ ନବୀନ ବାବୁଙ୍କର ଆହ୍ୱାନ, ଜୀବନ ବିନ୍ଦୁ ରକ୍ତଦାନ ଅଭିଯାନ, ଭାରତବର୍ଷରେ କୌଣସି ସର୍ବଭାରତୀୟ ଦଳ, ବିଜେପି ହେଉ, କଂଗ୍ରେସ ହେଉ କିମ୍ବା କୌଣସି ଆଞ୍ଚଳିକ ଦଳର ଏଭଳି ସାମାଜିକ ପ୍ରତିବଦ୍ଧତାର କାର୍ଯ୍ୟକ୍ରମ ନାହିଁ। ତେଣୁ ତାକୁ ଆଗକୁ ନେବା ସାଙ୍ଗରେ ଆମେ କିଭଳି ପୁନରୁତ୍ସର୍ଗ ଆମେ ନିଜେ କରିବୁ। ଆମ ଭଦ୍ରକର କ୍ଷେତ୍ରୀୟ ସ୍ତରରେ ଯେମିତି ଓଡ଼ିଶାର ପାଇଁ ସେଠି ସଂକଳ୍ପ ନେଇଥିଲୁ, ଆଜି ଭଦ୍ରକର ଉନ୍ନତି ପାଇଁ ଭଦ୍ରକର ସାଥୀମାନେ, ମା ଭଉଣୀମାନେ, ଯୁବକମାନେ, କର୍ମକର୍ତ୍ତାମାନେ ସେ ସଂକଳ୍ପ ନେଲେ। ଅନେକ ନିର୍ବାଚନ ଆସୁଛି ଯାଉଛି, ଦଳ ବିଜୟ ଲାଭ କରୁଛି। ଭଦ୍ରକ ବି ଜିଲ୍ଲା ବି ହେଉଛି ବିଜୁ ଜନତା ଦଳର ଗୋଟେ ବଡ଼ ଦୁର୍ଗ। ତେଣୁ ଆମେ ନିଶ୍ଚୟ ଜନସାଧାରଣଙ୍କ ଆଶୀର୍ବାଦ ପାଇବୁ। ଏବଂ ଆଜି ଶୁଣୁଥିଲେ ଆପଣ, ସଞ୍ଜୀବ ମଲ୍ଲିକ ବିଧାୟକ ଉଲ୍ଲେଖ କରୁଥିଲେ, ବୃତ୍ତଚିତ୍ର ପ୍ରଦର୍ଶିତ ହେଉଥିଲା। ନବୀନ ବାବୁଙ୍କ ଆଶୀର୍ବାଦରେ ଏବେ 800 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ କାମ ରୂପାୟିତ ହେଉଛି। ଏବଂ ଆମର ଏମ୍ପି ମଞ୍ଜୁଲତା ମଣ୍ଡଳ ବି ତାଙ୍କର 23ଟି କିଭଳି ପୋଲ ରାସ୍ତା ଉପରେ ତାକୁ କରେଇଛନ୍ତି, ଗୋଟେ ଉଦାହରଣ ଦେଉଥିଲେ ସେ। ତେଣୁ ବିକାଶ ହେଉଛି ଆମର ମୁଦ୍ଦା ଏବଂ ଲୋକଙ୍କ ପାଖକୁ, ଲୋକଙ୍କ ସାଙ୍ଗରେ ଆମେ ଅଛୁ ଏବଂ ଭଦ୍ରକବାସୀଙ୍କ ବଳ ବିଜୁ ଜନତା ଦଳ।